ମମିତା ମେହେର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୋବିନ୍ଦ ସାହୁ। ଭବାନୀପାଟଣାରୁ ଫେରିବା ସମୟରେ ରାସ୍ତାରେ ହତ୍ୟା। ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୁଲିସ। ହତ୍ୟା ପରେ ଷ୍ଟାଡିୟମରେ ପୋତିବାକୁ ହୋଇଥିଲା ଷଡ଼ଯନ୍ତ୍ର। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ଦିନକ ପରେ ଗାତ ପୋତିବାକୁ କୁହାଯାଇଥିଲା। ମୃତଦେହରେ ପକାଯାଇଥିଲା ପ୍ରଚୁର ଲୁଣ। ମମିତା ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଉଦ୍ଧାର ହେଲା ମୃତଦେହ। ମୃତକ ଖାରବେଳନଗର ଅଞ୍ଚଳର ବୋଲି ଚିହ୍ନଟ। ଡେଇଁ ପଡ଼ିବାର କାରଣ ସ୍ପଷ୍ଟ। ଦାଦାବଟିକୁ ନେଇ ପୁରୀରେ ଗୁଳିମାଡ଼। ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟରେ ଗୁଳିମାଡ଼ରେ ମହିଳା ଗୁରୁତର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅପରାଧୀ ବିଜୁ ଫେରାର। ଏବଂ ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଆଜି ଶୁଣାଣି। ଗତ ଗୁରୁବାର ମୁମ୍ବାଇର ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ରଖିଥିଲେ ସଂରକ୍ଷିତ। ଆର୍ଥର ରୋଡ ଜେଲରେ ଶାହରୁଖ ଖାନଙ୍କ।